ଆଜି ମାଆଙ୍କର ମହାନବମୀ ନୀତି ପାଳିତ ହୋଇଅଛି। ଚଳିତ ବର୍ଷ କୋଭିଡ଼ କଟକଣା ହେତୁ ବି ମାଆଙ୍କର କାର୍ଯ୍ୟକ୍ରମ ସବୁ ଠିକ୍ଠାକ୍ରେ ଚାଲିଛି ଏବଂ ଭକ୍ତମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବି ଦର୍ଶନ କରୁଛନ୍ତି ଏବଂ ଆମ କମିଟିର ସଭ୍ୟମାନେ ବାରମ୍ବାର ପ୍ରଚାର କରୁଛନ୍ତି ଯେ କୋଭିଡ଼ ଗାଇଡ଼ଲାଇନ୍ ଆମେ କେମିତି ପାଳନ କରିବା ଏବଂ ଲୋକମାନଙ୍କ ଭିତରେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ରେ କେମିତି ସୁରୁଖୁରୁରେ କାର୍ଯ୍ୟକ୍ରମ ହେବ, ସେଟା ବି ଚାଲିଛି। ଏବଂ ମାଆଙ୍କର ଯେହେତୁ ଆଜି ବିମଳାଙ୍କର ପ୍ରତିମୂର୍ତ୍ତି ମା କାକୁଡ଼ିଖାଇ, ବିମଳାଙ୍କ ପାଖକୁ ଏହି ସମୟରେ ଲେଡ଼ିଜ୍ ଲୋକମାନେ ଯାଇପାରନ୍ତି ନାହିଁ, କାରଣ ମହିଳାମାନେ ଯାଇପାରନ୍ତି ନାହିଁ। ସେଥିପାଇଁ ମାଆଙ୍କ ଏଠି ଦର୍ଶନ କରି ମାଆଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଆଜି ମାଆଙ୍କର ସନ୍ଧି ପୂଜା ଅଛି ଏବଂ ଚଣ୍ଡୀ ପୂଜା ଅଛି, ତାପରେ ବଳି ପ୍ରଥା ବି ଅଛି ରାତିରେ ଏବଂ ଏବେ ସକାଳ ଧୂପ ଅନୁଷ୍ଠିତ ହେବ। ଆଉ ଆମେମାନେ ମାଆଙ୍କର ଭକ୍ତମାନେ ଯେଉଁ ଆସନ୍ତି, ଲୁଗା ଆଣନ୍ତି, ଚୁଡ଼ି ଆଣନ୍ତି, ସିନ୍ଦୁର ଆଣନ୍ତି, ବ୍ରତ ବି ଆଣନ୍ତି, ମାଆଙ୍କର ପାଖରେ ଲାଗିକରି ଫୁଲ ସିନ୍ଦୁର ଦେଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବୁ ଆମେ କହୁ।
ଚଳିତ ବର୍ଷ ଦୁର୍ଗା ପୂଜାରେ ମାଆଙ୍କର ବହୁତ ସବୁ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ବହୁତ ଭକ୍ତ ସବୁ ମାଆଙ୍କ ପୀଠରେ ଯାଇ ନିଜର ସାମାଜିକ ଦୂରତା ରକ୍ଷା କରି ମାଆଙ୍କୁ ଦର୍ଶନ ସବୁ କରୁଛନ୍ତି। ଆଉ ଦର୍ଶନ ସବୁ ଶାନ୍ତି ଶୃଙ୍ଖଳାର ସବୁ ଚାଲୁଛି। ଆଉ ଆମେ ଭକ୍ତ ହିସାବରେ ମାଆଙ୍କୁ ଦର୍ଶନଟି ବି ଭଲ ଭାବରେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରୁଛୁ। ଏବଂ ମାଆଙ୍କର ଯେଉଁ ଅଛି ଇଏ ପୀଠ, ପୁରୀରେ ଯେଉଁ ମା ବିମଳାଙ୍କ ପୀଠ ଏବଂ ଆଉ ବିଭିନ୍ନ ଶକ୍ତିପୀଠ ଅଛି, ଶକ୍ତିପୀଠରେ ମାଆଙ୍କୁ ଦର୍ଶନ ସାରି ମାଆଙ୍କର ଆତ୍ମା ସନ୍ତୋଷ ଲାଭ କରିଛୁ।
ମାଆଙ୍କର ଆଜି ଅଷ୍ଟମୀ, କାଲି ଅଷ୍ଟମୀ ଥିଲା, ଆଜି ଆମେ କିନ୍ତୁ ଅଷ୍ଟମୀ ପାଳନ କରୁଛୁ। ତ ଆଜି ସବୁ ଓଷା ବାର ଆସି ଓଷା କରିକିରି ଆସିଛୁ, ମାଆଙ୍କ ପାଖରେ ପୂଜା କରିବୁ, ଯିବୁ ଘରେ ମାଆଙ୍କର ଚୁଡ଼ି ଶଙ୍ଖା ପିନ୍ଧିବୁ। ମା ବିମଳାଙ୍କର ତ ପାଖକୁ କେହି ଯାଇପାରିବୁନୁ ନା, ତ ସେଥିପାଇଁ ମାଆଙ୍କ କାକୁଡ଼ି ବିମଳାଙ୍କର ମା ରୂପରେ ମା କାକୁଡ଼ିଖାଇ ଦର୍ଶନ ଦେଉଛନ୍ତି। ତ ସେଥିପାଇଁ ଆମେ କାକୁଡ଼ି ଭାଇଙ୍କ ପାଖରେ ପୂଜା ପୂଜି କରି ଠାକୁର ମାଆଙ୍କ ପାଖରେ ସମର୍ପଣ କରିବୁ ନିଜକୁ, ଠାକୁରଙ୍କ ଭକ୍ତି ସହ ଅର୍ଘ୍ୟ ପ୍ରଦାନ କରି ମାଆଙ୍କୁ ପୂଜାପୂଜି କରିବୁ। ଘରେ ଯାଇ ତାଙ୍କର ଭୋଗରାଗ ପ୍ରଦାନ କରି ଖାଇ ଭୋଗରାଗ ଖାଇବୁ, ତାପରେ ମାଆଙ୍କୁ ସ୍ମରଣ କରି ଅଷ୍ଟମୀ ପାଳନ କରିବୁ।
ପବିତ୍ର ଶାରଦୀୟ ଦୁର୍ଗୋତ୍ସବରେ ସ୍ୱୟଂ ଭଗବତୀ ଦୁର୍ଗା ଦୁର୍ଗତି ନାଶିନୀ ଅଭୟବର ପ୍ରଦାୟିନୀ କଲ୍ୟାଣମୟୀ ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ ଶରତ୍କାଳୀନ ଏ ପବିତ୍ର ସମୟରେ ହିଁ ମା ଆବିର୍ଭାବ ହୋଇଛନ୍ତି ଧରାଭୂମିରେ। ଆସନ୍ନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିଠାରୁ ଆଜି ପବିତ୍ର ମହାନବମୀ ଶ୍ରୀମନ୍ଦିରରେ ଏ ଷୋଡ଼ଶ ଦିନାତ୍ମିକ ମହାପୂଜା ସମାରୋହରେ ମାଙ୍କର ଶ୍ରୀମନ୍ଦିରରେ ମହାପୂଜାର ପୂଜାରେ ମା ଉପାସିତ ହେଉଥିଲେ। ଆଜି ପବିତ୍ର ମହାନବମୀ ଏବଂ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ସ୍ଥାନରେ ଗୋସାଣୀମାନଙ୍କର ମୃଣ୍ମୟୀ ମୂର୍ତ୍ତିମାନଙ୍କର ଆଜି ମଧ୍ୟ ମହାଷ୍ଟମୀ। ତେଣୁ ଯେଉଁଠି ଷୋଡ଼ଶ ଦିନାତ୍ମିକ ପୂଜା, ସେଠି ଆଜି ମହାନବମୀରେ ମା ଉପାସିତ ହୋଇଥାନ୍ତି। ପ୍ରାତଃ ସମୟରୁ ମାଙ୍କର ମଙ୍ଗଳ ଆଳତୀ ଅବକାଶ ସମ୍ପନ୍ନ ହୋଇ ନିତ୍ୟ ମହାପ୍ରଭୁ ମାଙ୍କର ବେଶ ଶୃଙ୍ଗାର ପରେ ମହାପ୍ରଭୁ ଜଗନ୍ନାଥଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମାଙ୍କର ସକାଳ ଧୂପ ପୂଜା ଅନୁଷ୍ଠିତ ହୋଇଥାଏ। ତତପରେ ମା ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ମା ପ୍ରଭୁଙ୍କର ସନ୍ଧ୍ୟା ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ମାଙ୍କର ମଧ୍ୟାହ୍ନ ଧୂପ, ଏହିପରି ସନ୍ଧ୍ୟା ଆଳତୀ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ମାଙ୍କର ସମସ୍ତ ପୂଜା ନୀତି କାନ୍ତି ଛାମୁଚଣ୍ଡୀ ଜପ ଦୁର୍ଗା ସହସ୍ରନାମ ଆଦି ଦ୍ୱାରା ମାଙ୍କର ମହାପୂଜାରେ ମା ଉପାସିତ ହୋଇଥାନ୍ତି। ଏବଂ ରାଷ୍ଟ୍ରର କଲ୍ୟାଣ ଉଦ୍ଦେଶ୍ୟରେ ମଧ୍ୟ ମହାବଳି ପ୍ରଥାରେ ମାଙ୍କ ପାଖରେ ମଧ୍ୟ ବଳି ପ୍ରଦାନ କରାଯାଇଥାଏ। ଏହିପରି ଭାବରେ ମାଙ୍କର ପବିତ୍ର ଉଦ୍ୟାନ ତନ୍ତ୍ର ସମଗ୍ର ଭାରତବର୍ଷରେ ସମସ୍ତ କଲ୍ୟାଣମୟୀ ପାବନ କ୍ଷେତ୍ରରେ 52 ଗୋଟି ଯେଉଁ ମାଙ୍କର ଶାକ୍ତ ପୀଠ ଭାରତବର୍ଷରେ ରହିଛନ୍ତି, ତତମଧ୍ୟରୁ ବୀର ମାଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ଅନ୍ୟତମ। ଏଠି ଦୁର୍ଗାଙ୍କର ସହିତ ମାଧବଙ୍କର ଉପାସନା ଆଜି ଶାକ୍ତ ଗୁଣ୍ଡିଚା ଯାତ୍ରାର ଆଜି ଅନ୍ତିମ ଦିବସ। ଆଜି ମା ମହାପ୍ରଭୁ ଦୁର୍ଗା ମାଧବ ଗୁପ୍ତ ଗୁଣ୍ଡିଚା 15 8 ଦିନ ଭିତରେ ବିମଳାଙ୍କ ମନ୍ଦିରକୁ ଯାଉଥିଲେ ଏବଂ ଆଜ 8 ଦିନ ପରେ ମା 8 ଦିନ ନାରାୟଣୀ ମନ୍ଦିରରେ ମା ଆସି ଉପାସିତ ହେଉଥିଲେ। ଆଜି ଅନ୍ତିମ ଦିବରେ ଦୁର୍ଗା ମାଧବଙ୍କର ସମସ୍ତ ନୀତି କାନ୍ତି ସେବା ପୂଜା ବନ୍ଦାପନା ହୋଇ ପ୍ରତ୍ୟାବର୍ତ୍ତନ କରିବେ, ଚନ୍ଦନ ଲାଗି ହୋଇ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ।